କଳିଙ୍ଗ ସମାଚାର।
ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ଓ ରାଉରକେଲା ସ୍ପନ୍ଦନ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଡିସେମ୍ବର 20 ତାରିଖରେ ରାଉରକେଲା ସେକ୍ଟର 2 ସ୍ଥିତ ସେହନାଇ ମଣ୍ଡପରେ ଆରମ୍ଭ ହୋଇ 27 ତାରିଖ ଉଦଯାପିତ ହୋଇଯାଇଛି। 27 ତାରିଖ ସନ୍ଧ୍ୟାର କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ସନ୍ଧ୍ୟାର ଅତିଥି ତଥା ରାଉରକେଲାର ମାନ୍ୟବର ବିଧାୟକ ଓ ଅଧ୍ୟକ୍ଷ, ଜିଲ୍ଲା ଯୋଜନା କମିଟି ସୁନ୍ଦରଗଡ଼ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଆରମ୍ଭ କରିଥିଲେ।
ନାଇଁ ନାଇଁ, ଆଉ ବଲ୍ ଖେଳିବାନି। ଶୁଣ, ଟିକେ ପାଖକୁ ଏଇ ଚକୋଲେଟ ଖାଇବ?
ଚକୋଲେଟ?
ନାଇଁ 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 ନାଇଁ, ଶୁଣ ଶୁଣ ଶୁଣ, ମୋ କଥା ରଖିବ? ମାନେ ତମେ ଆଖି ବନ୍ଦ କର।
କଣ ପାଇଁ?
ମୁଁ ଲୁଚିଯିବି, ଆଉ ଯଦି ତମେ ମତେ ଖୋଜି ବାହାର କରିଦବ, ତାହେଲେ ଏଇଭଳିଆ ଚକୋଲେଟ ଦି ଦିଟା ତମର ହେଲା। ଆଖି ବନ୍ଦ।
ଏଇଠି ତ ଖେଳୁଥିଲ, କୁଆଡେ ଗଲ? ବାରିଆଡେ ଗଲା ନା କଣ? ରୋଜି, ମା ରୋଜି, ବାର ବାର ମନା କରୁଛି ବାହାରକୁ ଯିବୁନି। ରୋଜି, ରୋଜି, କରି ମୋ ପାଇଁ ପ୍ରତିବାଦ କରୁଛ, ବିରୋଧ କରୁଛ ନା? ତୁମେ ମତେ କେତେ ଭଲ ପାଉଛ ଯେ ଏଇଠୁ ଜଣା ପଡୁଛି। ସେଦିନ ମୁଁ ସିନା ଏମିତି ଖରାପ ଲୋକର ଶିକାର ହେଲି, ହେଲେ ମୋ ପରି ଆଉ କେହି ଯେମିତି ଏପରି ନୃଶଂସମାନଙ୍କ ଶିକାର ନ ହୁଅନ୍ତୁ।
ଅତିଥି ଭାବରେ ଯୋଗଦେଇ ଶ୍ରୀଯୁକ୍ତ ନାୟକ ସ୍ପନ୍ଦନର ଏପରି ବିରଳ ପ୍ରୟାସକୁ ପ୍ରଶଂସା କରିବା ସହିତ କୋଭିଡ ସମୟରେ କଳାକାରମାନେ ଏତେ ଦିନ ରହିବା ପରେ ଏକତ୍ରିତ ହୋଇଥିବାରୁ ଆନନ୍ଦ ପ୍ରକାଶ କରିବା ସହିତ ରାଉରକେଲାକୁ ସର୍ବାଙ୍ଗ ସୁନ୍ଦର କରି ଗଢ଼ି ତୋଳିବାରେ ସମସ୍ତେ ଯେପରି ସହଯୋଗ କରିଆସୁଛନ୍ତି, ସେମିତି ଜାରି ରଖିବେ ବୋଲି ଅନୁରୋଧ କରିଥିଲେ।
ମଲ୍ଟିଲିଙ୍ଗୁଆଲ ଡ୍ୟାନ୍ସ ଆଉ ଫେଷ୍ଟିଭାଲ ହେଉଛି, ଏଇଟା ତ ପ୍ରତିବର୍ଷ ହେଉଥିଲା, ଚଳିତ ବର୍ଷ ଟିକେ ଭିନ୍ନ ଆକାର ହେଉଛି, କ'ଣ ରହିବ ଆପଣଙ୍କର?
ନାଇଁ, ଡେଫିନେଟଲି ଆପଣଙ୍କ କରୋନା ଭିତରେ ସବୁ ସିଷ୍ଟମ୍ କୋଲାପ୍ସ କରିଥିଲା ବେଳେ ସ୍ପନ୍ଦନ ଗୋଟେ ନୂଆ ପ୍ରୟାସ କଲେ। ସେ ପ୍ରୟାସ ହେଉଛି ଯେ ଆପଣଙ୍କର ସମସ୍ତ ନାଟ୍ୟ ଅନୁଷ୍ଠାନ ମାନେ ସେମାନଙ୍କର ରେକର୍ଡ଼ିଂ କରି ପଠେଇଲେ ଏବଂ ପଠେଇଲା ପରେ ଯେ ଗୋଟେ ବିଲକୁଲ ନୂଆ କନସେପ୍ଟ ଏବଂ ତାପରେ ଏଠି ଯେଉଁ ଜଜେସ୍ ମାନେ ଥିଲେ ଏବଂ ଦର୍ଶକ ଦେଖିବାର ସୁଯୋଗ ପାଇଲେ, ଭ୍ୟାଲୁଏସନ୍ ହେଲା ଏବଂ ଭ୍ୟାଲୁଏସନ୍ ପରେ ନେକ୍ସଟ ଆପଣଙ୍କର ଯେମିତି ପୁରସ୍କୃତ କରାଯାଏ ସେମିତି କରାଗଲା। ଡେଫିନେଟଲି କରୋନାର ଭୟାବହତା ଭିତରେ ଏବଂ ସରକାରଙ୍କର ଯେଉଁ ନୀତି ନିୟମ ଭିତରେ କାର୍ଯ୍ୟକ୍ରମଟି ବନ୍ଦ ନ ହେଇ ଗୋଟେ ଭିନ୍ନ ଧରଣର ପ୍ରେଜେଣ୍ଟେସନ୍ ହେଲା ଡେଫିନେଟଲି। ଏବଂ ଏଥିରେ ସବୁଯାଏ ବଡ଼ କଥା ହେଲା, ଯେଉଁ ଆପଣ ପ୍ରେଜେଣ୍ଟେସନ୍ଟା ହେଲା, that you can keep as a ମାନେ କ'ଣ କି ନିଜ ପାଖରେ ରଖିପାରିବେ ସବୁଦିନ ପାଇଁ। ମଲ୍ଟିପୁଲ୍ ହେଲା, ମାନେ ଆପଣଙ୍କ ପ୍ରତିଯୋଗିତା ବି ହେଲା ଏବଂ ଅନୁଷ୍ଠାନ ମାନେ ତାଙ୍କର ଡ୍ରାମାର ପ୍ରେଜେଣ୍ଟେସନ୍ କଲେ ଏବଂ ତାଙ୍କର ରେକର୍ଡ଼ିଂ ହେଇକି ମଧ୍ୟ ନିଜ କତିରେ ରହିଲା। ଇଏ ଗୋଟେ ଭିନ୍ନ ଧରଣ ଏବଂ କରୋନାର ଭୟାବହତା ଭିତରେ ସ୍ପନ୍ଦନ ତାର ପ୍ରତିଯୋଗିତା ଯେଉଁ କାର୍ଯ୍ୟକ୍ରମରୁ ଓହରି ଯାଇନାହିଁ। ଇଏ ଗୋଟେ ଅନ୍ୟମାନଙ୍କ ପାଇଁ ଗୋଟେ ନୂଆ ବାର୍ତ୍ତା।
ମୁଦାଲି, ସ୍ପନ୍ଦନର ସାଧାରଣ ସମ୍ପାଦକ।
ସ୍ପନ୍ଦନର ଯେଉଁ ମଲ୍ଟିଲିଙ୍ଗୁଆଲ ଡ୍ୟାନ୍ସ ଆଉ ଫେଷ୍ଟିଭାଲ ଯେଉଁ ଚାଲେ, ଏଇଟା 31 ବର୍ଷରେ ପଦାର୍ପଣ କଲା, କିନ୍ତୁ ଆପଣ କେବେ ଫିଲ୍ କରିନଥିବେ ଯେ ଏଭଳିଆ ଗୋଟେ ଷ୍ଟେଜ୍ ଆସିବ, ଏଭଳିଆ ଡ୍ୟାନ୍ସ ଆଉ ଡ୍ରାମା ହେବ। କ'ଣ କହିବା ବାବଦରେ ଆପଣଙ୍କର?
ବାସ୍ତବିକ ଯେତେବେଳେ କୋଭିଡ଼ ଭଳି ମହାମାରୀ ସମଗ୍ର ଦେଶ କାହିଁକି ବିଶ୍ୱକୁ ଗ୍ରାସ କଲା, ସେତେବେଳେ ଅନ୍ୟମାନଙ୍କ ଭଳି କଳାକାରମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଶିଥିଳ ପଡ଼ିଗଲେ। ତାଙ୍କ ମନ ଭିତରେ ବହୁତ କ୍ଷୋଭ ପ୍ରକାଶ ପାଇଲା ଏବଂ କରୋନା ରୂପକ ମହାମାରୀ ଭିତରେ ସନ୍ତୁଳିତ ହେଉଥିବା ସମୟରେ ଛଟପଟ ହେଉଥିଲେ। ଯେତେବେଳେ ଆମେ ମଧ୍ୟ ଚିନ୍ତା କରିଥିଲୁ, ବୋଧହୁଏ ଗୋଟିଏ ବର୍ଷ ଏଇଭଳି କାର୍ଯ୍ୟକ୍ରମ ଆମର ବନ୍ଦ ହେଇଯିବ, 30 ବର୍ଷ ପରେ 31 ବର୍ଷ ଆମେ କରିପାରିବୁ ନାହିଁ, ଆଗକୁ କେବେ ପୁଣି ଆରମ୍ଭ ହେବ, ମନ ଭିତରେ ଆଶଙ୍କା ଉପୁଜୁଥିଲା। କିନ୍ତୁ ଆମେ ପରିକଳ୍ପନା କଲୁ ଏଇଭଳି ଏକ ଯୋଜନା ଯେ ଅନଲାଇନ୍ ମାଧ୍ୟମରେ ନାଟକ, 15ଟି ନାଟକ, 20 ମିନିଟିଆ 15ଟି ନାଟକ ଦେଶ ଏବଂ ବିଦେଶରୁ ବ୍ରାଜିଲ, ବାଂଲାଦେଶ ପର୍ଯ୍ୟନ୍ତ, ସେଗୁଡ଼ିକୁ ଆମେ ଅନଲାଇନ୍ ମାଧ୍ୟମରେ ମଗେଇ ତାକୁ ପରିବେଷଣ କରିବା ପାଇଁ ଚେଷ୍ଟା କଲୁ ଏବଂ ସେଇ ନାଟକ ଗୁଡ଼ିକୁ ଯାହା ରେକର୍ଡ଼େଡ଼ ହେଇକି ଆସିଥିଲା, ତାକୁ ଆମେ ଅଫଲାଇନ୍ ବା ଲୋକାର୍ପଣ କରି ଏଇ ସେନାଇ ମଣ୍ଡପଠାରେ ପ୍ରତ୍ୟହ ଦୁଇଟି ନାଟକ ଆମେ ପ୍ରଦର୍ଶନ କଲୁ। ଏବଂ ଯେଉଁ କଳାକାରମାନେ ହାତ ଗୋଡ଼ ବାନ୍ଧି ଘର ଭିତରେ ବସି ରହିଥିଲେ, ସେମାନେ ବହୁତ ଆନନ୍ଦ ପ୍ରକାଶ କରି ବିଭିନ୍ନ ଅନୁଷ୍ଠାନର, ରାଉରକେଲାର ସୁଧୀବୃନ୍ଦ, କଳାକାର ବୃନ୍ଦ ସମସ୍ତେ ଆସି ନାଟକ ଉପଭୋଗ କରିବା ସହିତ ଇଏ ଏକ ନିଆରା ଅନୁଭୂତି, ନିଆରା ଅଭିଜ୍ଞତା, ଯାହାକି ଆମେ କେବେ ଭାବିନଥିଲୁ ଯେ ଏହି ସ୍ତରକୁ ଆସି ନାଟକକୁ ପୁଣି ମଞ୍ଚ ନାଟକକୁ ପର୍ଦ୍ଦା ମାଧ୍ୟମରେ, ଟିଭି ମାଧ୍ୟମରେ ଆମେ ପ୍ରଦର୍ଶନ କରିବୁ। ଯାହା ହେଉ।
ଆମର ଗୋଟିଏ ବର୍ଷ ମଧ୍ୟ ଗଲା ନାହିଁ, ଆମେ 31ତମ ସର୍ବଭାରତୀୟ ବହୁଭାଷାଭାଷୀ ନାଟକ ଓ ନୃତ୍ୟ 2020କୁ ଅନୁଷ୍ଠିତ କଲୁ ସେହେନାଇ ମଣ୍ଡପରେ ଗତ 20 ତାରିଖ ଠାରୁ, ଡିସେମ୍ବର 20ରୁ ଆଜି ଅର୍ଥାତ୍ ଡିସେମ୍ବର 27 ତାରିଖ ପର୍ଯ୍ୟନ୍ତ, ଯେଉଁଥିରେ 15ଟି ନାଟକ ଏବଂ 12ଟି ଦେଶ ବିଦେଶର ଲୋକନୃତ୍ୟ ଆମେମାନେ ପରିବେଷଣ କରି ପ୍ରଦର୍ଶିତ କରୁଛୁ।
ସାର୍, ଯେଉଁ ଉତ୍ସବ ଆପଣ କଲେ, ଯେଉଁ ଆଗରୁ ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ଚଳିତ ବର୍ଷ ସେଇଟା ଆପଣ ଫିଲ୍ କଲେ କି କଳାକାର ମଧ୍ୟରେ ସେଭଳିଆ କିଛି ଅଛି?
ନାଇଁ, କଳାକାରମାନଙ୍କ ଭିତରେ ମୁଁ ଯାହା କହିଲି ବହୁତ ଅଫସୋସ ଭରି ରହିଛି। ଯେତେବେଳେ ଆମେ ଏହି କାର୍ଯ୍ୟକ୍ରମଟିକୁ କରିବା ପାଇଁ କଳାକାର ବନ୍ଧୁମାନଙ୍କୁ ହ୍ୱାଟ୍ସଅପ୍ ଜରିଆରେ, କୋଭିଡ଼ ନିୟମ ମାନି ଆମେ ହ୍ୱାଟ୍ସଅପ୍ ଜରିଆରେ ସମସ୍ତେ ଜଣେଇଲୁ ଯେ କୋଭିଡ଼ ନିୟମ ମାନି ଆସିବେ ଏବଂ ଏଠି ନାଟକ ପ୍ରଦର୍ଶନ ହେବ, ଦେଖିବେ, ସେତେବେଳେ ସେମାନେ ବହୁତ ଆନନ୍ଦ ପ୍ରକାଶ କଲେ ଏବଂ ବହୁ ସଂଖ୍ୟାରେ ଆସି, ଏତେ ଥଣ୍ଡା ସତ୍ତ୍ୱେ ବହୁ ସଂଖ୍ୟାରେ ଆସି ସେ ନାଟକ ଦେଖୁଛନ୍ତି। ଆମେ ମଧ୍ୟ ଏକ ଚର୍ଚ୍ଚା ରଖିଥିଲୁ ଯେ ଅନଲାଇନ୍ ଥିଏଟର ଏବଂ ଲାଇଭ୍ ଥିଏଟର ୟା ଭିତରେ ତୁଳନା କଲେ ପ୍ରକୃତରେ ଲାଇଭ୍ ଥିଏଟର ଲାଇଭ୍ ଥିଏଟର। ମଞ୍ଚ ନାଟକକୁ ଯଦି ଆମେ ଏଥିରେ ଦେଖେଇବୁ, ସେତିକି ସାଟିସ୍ଫ୍ୟାକ୍ସନ୍ ନାହିଁ। କିନ୍ତୁ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ କହିକି ଏଇ ନାଟକ ଦେଖି ଲୋକମାନେ ଯାହା ତ୍ୱରାନ୍ୱିତ ହେଉଛନ୍ତି, କିନ୍ତୁ ସେ ଆନନ୍ଦ ଉଲ୍ଲାସ ମନ ଭିତରେ ନାହିଁ, ସେ ଜୋସ୍ ନାହିଁ। କିନ୍ତୁ ଲୋକମାନେ ବା କଳାକାରମାନେ ଏଠି ବହୁତ ସଂଗଠିତ ହୋଇ ବହୁ ଆନନ୍ଦିତ ହୋଇଛନ୍ତି ଏବଂ ଖୁସି ହେଇଛନ୍ତି।
ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।